ମୁଁ କ'ଣ ଚାବି ଦିଆ କଣ୍ଢେଇ? ତମେ ଯେତେବେଳେ ଚାହିଁବ ତମ ଇଶାରାରେ ନଚେଇବ ଆଉ ମୁଁ ନାଚିବି।
ବିବେକ, ତମର ସେ ଡାଇଲଗ ଗୁଡ଼ା ଆଉ କାହାକୁ ଶୁଣେଇବ, ମତେ ନୁହେଁ।
ଥରୁଟିଏ ତ ମୋ କଥା ଭାବ।
ଯାଅ ଏଠୁ।
ଝାନ୍ସୀ।
Vivek. Ma'am, only ma'am.
ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। କାହିଁ କେଉଁ କାଳରୁ ପୁରୁଷ ଏବଂ ନାରୀମାନଙ୍କ ମଧ୍ୟରେ ଗଢ଼ି ଉଠିଛି ନିବିଡ଼ ସମ୍ପର୍କ, ସେ ପତି ପତ୍ନୀ ହେଉ କିମ୍ବା ଅନ୍ୟ କିଛି। ମ୍ୟାନ୍ ୱିମେନ୍ଙ୍କର ଏଇ ରିଲେସନସିପ୍କୁ ନେଇ ଅନେକ ରୋଚକ କାହାଣୀ ଏବଂ ନାଟକମାନ ଚରିତ୍ର ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଦେବା ସହିତ ସଚେତନ ମଧ୍ୟ କରାଇଛନ୍ତି। କିନ୍ତୁ ଏସବୁ ପରେ ବି ମଣିଷ ନିଜର ଇମୋସନକୁ କଣ୍ଟ୍ରୋଲ ନ କରିପାରି ନିଜ ପାଇଁ ସୃଷ୍ଟି କରୁଛି ବିପଦ। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ନଜର ପକାଇବା ଆଜିର ଏ କାହାଣୀ ଉପରେ, ଯାହାକି ଏକ ବାସ୍ତବ ଘଟଣା ଉପରେ ଆଧାରିତ।
ସମ୍ପର୍କର ମାୟାଜାଲ।
ଝାନ୍ସୀ, ଝାନ୍ସୀ, ତମେ କ'ଣ ଜାଣିପାରୁନ ମୁଁ ପୁରା କାମ କରୁଛି?
My dear husband, ମୁଁ ଜାଣିଛି ତମେ କାମ କରୁଛ, ବଟ୍ ମୁଁ ଏଇଆ ଜଣେଇଦେବାକୁ ଚାହୁଁଛି, ଏଇ କାମଠାରୁ ଏଇ କାମଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ?
ଝାନ୍ସୀ, ଆରେ ଛାଡ଼। ଆରେ ତମେ କ'ଣ ପାଗିଳି ହେଇଯାଇଛ? ତମେ ଜାଣିଛ ଆମ ଲାଇଫରେ ଏସବୁର କିଛି ମାନେ ନାହିଁ।
ତା ମାନେ ତମେ ଡିସିସନ୍ ନେଇସାରିଛ ଯେ ଆମେ ଆଉ କେବେ ବାପା ମା ହେଇପାରିବାନି?
ଏଇଟା ମୋ ଡିସିସନ ନୁହେଁ, ଏଇଟା ଡକ୍ଟରଙ୍କର କନଫର୍ମେସନ।
ବାହାଘରକୁ 6 ବର୍ଷ ପୁରିଗଲାଣି, କିନ୍ତୁ ତମେ ମୋତେ ଗୋଟେ ଛୁଆ ଦେଇପାରିଲନି। ମୁଁ ତମ ପାଖରୁ କିଛି ଆଶା କରୁନି, ବାସ୍ ଖାଲି ଟିକେ ସମୟ ଆଉ ଟିକେ ଭଲ ପାଇବା, ସେତିକି ବି ତମେ ମନା କରୁଛ।
ମୁଁ ତମ ଆଗରେ ଆଉ ମିଛ ଅଭିନୟ କରିପାରୁନି। ଏଇ ଅଭିନୟରୁ ଗୋଟେ କଥା ମନେ ପଡ଼ିଗଲା। ତମ ଆକ୍ଟିଂ କ୍ଲାସ୍ କ'ଣ ହେଲା? ଆଡ଼ଭର୍ଟାଇଜମେଣ୍ଟ ଦିଅ, ବହୁତ ଷ୍ଟୁଡେଣ୍ଟ ଆସିବେ, ଆଉ ତମେ ସେମାନଙ୍କୁ ଆକ୍ଟିଂ ଶିଖାଅ, ଏନଗେଜ୍ ରୁହ, ଆଉ ବାକି ସମୟ ହାତରେ ଛାଡ଼ିଦିଅ।
ସମୟର ବିଡ଼ମ୍ବନା, ହଜବେଣ୍ଡ ଆଣ୍ଡ ୱାଇଫ୍ଙ୍କ ମଧ୍ୟରେ ଆଟାଚମେଣ୍ଟ ବଦଳରେ ଡିଟାଚମେଣ୍ଟ, ହେଲ୍ପଲେସ୍ ହଜବେଣ୍ଡ ସହିତ ଇରିଟେଟିଂ ୱାଇଫ୍, ସମ୍ପର୍କକୁ ନେଇ ଉଭୟଙ୍କ ମଧ୍ୟରେ ଟଣାଓଟରା, ଆଉ ଏଇଭଳି ସିଚୁଏସନକୁ ନେଇ ଦୁହେଁ upset.
Hello ma'am, myself Vivek, Vivek Routray.
Oh hello, come, please sit.
Thank you.
Acting ଶିଖିବ, ଆକ୍ଟର ହବ। ଆଚ୍ଛା ବିବେକ, ଆକ୍ଟିଂ ତମ ପାଇଁ କେତେ ମାୟନେ ରଖେ?
Acting is everything for me ma'am. ସେମିତି କହିବାକୁ ଗଲେ I am dying for acting.
Wow, impress. ଆଚ୍ଛା ବିବେକ, ତମେ କ'ଣ ଆକ୍ଟିଂ ଶିଖିଛ? ଗୋଟେ ସାମ୍ପଲ୍ ଦେଖିପାରିବି?
Why not, sure ma'am.
ମୋତେ ଗୋଟେ ସାମ୍ପଲ୍ ଦେଖ।
Sure sure. Saina, ତମେ ଡରୁଛ କାହିଁକି? ଆରେ ଆମେ ବା ପରସ୍ପରକୁ ଭଲ ପାଉଛେ। ଆରେ ଦୁନିଆକୁ ଆମେ ଦେଖେଇଦେବା, ଆମେ ଦୁନିଆ ପାଇଁ ଉଦାହରଣ, ଆମେ ଦୁନିଆ ପାଇଁ ଉଦାହରଣ ସାଜିବା କି ଆମେ ପରସ୍ପରକୁ ଭଲ ପାଇ ଆମେ ଦୁନିଆକୁ ଦେଖେଇଦେବା ପ୍ରେମ କାହାକୁ କୁହାଯାଏ।
ଓହୋ ବିବେକ, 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 ଆକ୍ଟିଂ କାହିଁ, ଏନର୍ଜି କାହିଁ, ଏକ୍ସପ୍ରେସନ କାହିଁ?
ମ୍ୟାମ୍, ହେଲେ ବିନା କୋ ଆକ୍ଟ୍ରେସରେ I can.
ଆଚ୍ଛା, ବୁଝିଲି। ଠିକ୍ ଅଛି, ଏବେ ଭାବିନିଅ ଯେ ମୁଁ ତୁମର କୋ ଆର୍ଟିଷ୍ଟ।
ହେଲେ
ମାନେ ମୁଁ ତମ ପ୍ରେମିକା।
ହେଲେ
ଆରେ, ଡରିବାର କ'ଣ ଅଛି? ମୁଁ ତୁମର ସାଇନା। ଏବେ ଷ୍ଟାର୍ଟ କର, ଷ୍ଟାର୍ଟ।
ଓକେ, ଆସ ସାଇନା, ମୋ ପାଖକୁ ଆସ। ଆଖି ବନ୍ଦ କର। ଆମେ ଗଢ଼ିବା ଏକ ନୂଆ ଦୁନିଆ, ଏକ ନୂଆ ଭରସାରେ, ଏକ ନୂଆ ବିଶ୍ୱାସରେ। ଏ ଦୁନିଆରେ କେବଳ ତମେ ଥିବ ଆଉ ମୁଁ ଥିବି। ମୋ ହାତରେ ହାତ ମିଶାଅ ସାଇନା। କେବଳ ମୋ ବିଷୟରେ ଭାବ ସାଇନା। ଏ ଦୁନିଆରେ କେବଳ ତମେ ଆଉ ମୁଁ। ଆମେ ଏ ଦୁନିଆ ପାଇଁ ଉଦାହରଣ ସାଜିବା ସାଇନା। ତମେ କେବଳ ମୋ ପାଇଁ ଆଉ ମୁଁ କେବଳ ତମ ପାଇଁ। ପାଖକୁ ଆସ।
ଆଉ ତମ ଆକ୍ଟିଂ କ୍ଲାସ୍ କେମିତି ଥିଲା?
ହଁ, ଭଲ ଥିଲା। ଜଣିଏ ତ ପିଲା, କ୍ଲାସ୍ କ'ଣ? ଅଧିକା ପିଲା ହେଲେ ସିନା କ୍ଲାସ୍ଟା କ୍ଲାସ୍ ପରି ଲାଗିବ।
I wish ଖୁବ୍ ଜଲ୍ଦି ତମ ପାଖକୁ ଗୁଡ଼ାଏ ଷ୍ଟୁଡେଣ୍ଟ ଆସନ୍ତୁ ଆଉ ତମେ ଗୋଟେ ବଡ଼ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ ଖୋଲ। Okay, good night.
Good night.
ମୋ ହାତରେ ହାତ ମିଶାଅ ସାଇନା। କେବଳ ମୋ ବିଷୟରେ ଭାବ ସାଇନା। ଏ ଦୁନିଆରେ କେବଳ ତମେ ଆଉ ମୁଁ। ଆମେ ଏ ଦୁନିଆ ପାଇଁ ଉଦାହରଣ ସାଜିବା ସାଇନା। ତମେ କେବଳ ମୋ ପାଇଁ ଆଉ ମୁଁ କେବଳ ତମ ପାଇଁ। ପାଖକୁ ଆସ।
ଆକ୍ଟିଂ ଟିଚର ଝାନ୍ସୀ ଏବେ ଫୁଲ୍ ଆକ୍ଟିଭ। ସେ ନିଜକୁ ରିଲାକ୍ସ କରାଇବା ସହିତ ଟାଇମ୍ର ପ୍ରପର ୟୁଟିଲାଇଜେସନକୁ ନେଇ ପୁରାପୁରି ଖୁସି। ତେବେ ଏଇ ଖୁସିର ମାହୋଲ ଭିତରେ ଆଗକୁ କ'ଣ ଘଟିଲା, ଚାଲନ୍ତୁ ଦେଖିବା।
ବିବେକ, ଆଜି ଆମେ ରିଆକ୍ସନ୍ ଉପରେ ଶିଖିବା। Reaction is very very important. ମୁଁ କ୍ୟାରେକ୍ଟର ପ୍ଲେ କରିବି, ତମେ ରିଆକ୍ସନ୍ ଦେବ। ଓକେ?
Okay ma'am.
କାହିଁ କେତେ ଦିନଠୁ ଏଇ ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଥିଲି ରାଜ। ସବୁବେଳେ ତମ କଥା ମନେ ପଡ଼େ, ହେଲେ ମୁଁ ମୋ ମନକୁ ବୁଝେଇ ଦିଏ। ଆଜି କିନ୍ତୁ ମୋ ମନ ବୁଝୁନି, କାହିଁକି ନା ମୋ ମନ ଆଜି ଆୟତରେ ନାହିଁ। ପ୍ଲିଜ୍ ରାଜ, ତମେ ଆଜି ମୋ ମନକୁ ବୁଝେଇ ଦିଅ ନା। Please, please Raj, please.
ଏତେ ବର୍ଷାରେ ଏ ରାସ୍ତା କଡ଼େ ଏକୁଟିଆ ଠିଆ ହେଇଛ, କାହାକୁ ଅପେକ୍ଷା କରୁଛ?
ମୁଁ ବା ତମକୁ ଅପେକ୍ଷା କରିଥିଲି।
ମତେ? ହେଲେ ମୁଁ?
ହଁ, ତମେ ହେଉଛ ମୋ ସ୍ୱାମୀ। ପୂର୍ବ ଜନ୍ମରେ ତମେ ଥିଲ ମୋ ରାଜା, ମୁଁ ଥିଲି ତମ ରାଣୀ।
ରାଜା?
ହଁ ସ୍ୱାମୀ।
ରାଣୀ?
ମୁଁ ତୁମ ରାଣୀ, ତମେ ହେଉଛ ମୋ ରାଜା। ମୁଁ ତୁମ ରାଣୀ ଆଉ ତୁମେ ହେଉଛ ମୋ ରାଜା।
ଗୋଟିଏ ଛାତ ତଳେ ପତି ପତ୍ନୀ ଥିବାବେଳେ ପରସ୍ପରଠାରୁ ବହୁ ଦୂରରେ। ସ୍ୱାମୀ ଅଫିସ ଚାଲିଗଲା ପରେ ଝାନ୍ସୀଙ୍କର ନିସଙ୍ଗ ଜୀବନ ତାଙ୍କୁ ବ୍ୟଥିତ କରୁଥିଲା। ଏମିତିରେ ଆକ୍ଟିଂ କ୍ଲାସ୍ ପରେ ଟିକେ ରିଫ୍ରେଶ୍ ହେଇଯାଉଥିଲେ ଝାନ୍ସୀ।
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ବେଳେବେଳେ ଭଲ ସମୟର ପ୍ରଭାବରେ ବଦଳିଯାଏ ମଣିଷର ଜୀବନ। ଚଳଚଞ୍ଚଳ ହୋଇଉଠେ ତାର ମନ ଏବଂ ପ୍ରାଣ। ସବୁକିଛି ଚାଲେ ମନ ମୁତାବକ। ଏଭଳି ଏକ ପରିସ୍ଥିତିକୁ ନେଇ ବେଶ ଖୁସି ମିଜାଜରେ ଥିଲେ ଆମ କାହାଣୀରେ ଥିବା ଚରିତ୍ର ଝାନ୍ସୀ। ଆକ୍ଟିଂ କ୍ଲାସ୍ର ଆଟ୍ରାକ୍ସନ୍ ଯେମିତି ସଜାଡ଼ି ଦେଇଥିଲା ତାଙ୍କର ଅସଜଡ଼ା ଜୀବନକୁ।
ଆରେ, ତମେ ଆଜି ଏତେ ଜଲ୍ଦି ଅଫିସରୁ ଚାଲି ଆସିଲ? ତମେ ତ ଏତେ ଜଲ୍ଦି ଅଫିସରୁ ଆସନି।
ମୁଁ ଦେଖୁଛି ତମେ ଆଜି ବହୁତ ଖୁସି ଅଛ, ଆଉ ଏଇଆ ଦେଖୁଛି ଯେ ମୁଁ ଜଲ୍ଦି ଆସିଲି ବୋଲି ତମେ ଖୁସି ନୁହଁ।
ଆରେ ନାଇଁ ନାଇଁ, ତମେ ସେମିତି କାହିଁ ଭାବୁଛ? ମୁଁ ଖୁସି ଅଛି।
ମୁଁ 2 ଘଣ୍ଟା ପୂର୍ବରୁ ଆସିଲିଣି।
2 ଘଣ୍ଟା ପୂର୍ବରୁ ଆସିଲଣି? ତାହେଲେ ତମେ?
ମୁଁ କଲିଂ ବେଲ୍ ମାରିବାକୁ ଯାଉଥିଲି, ହଠାତ୍ ହଠାତ୍ ଡକ୍ଟର ପ୍ରଧାନ କଥା ମୋର ମନେ ପଡ଼ିଗଲା। ମୁଁ ଏବେ ତାଙ୍କରି ପାଖରୁ ଫେରୁଛି। ସେ କହିଲେ ମୋ ଟ୍ରିଟମେଣ୍ଟ ହେଇପାରିବ, ମୁଁ ବାପା ହେଇପାରିବି ଆଉ ତମେ ମା। ହଁ ଝାନ୍ସୀ, କାଲିଠୁ ମେଡ଼ିସିନ ଷ୍ଟାର୍ଟ ହେବ। ତମେ ଖୁସି? ତମେ ଖୁସି ତ ଝାନ୍ସୀ? ତମେ ଖୁସି?
ଆରେ ଡାର୍ଲିଂ, ଏଇ କ'ଣ ହେଇଛି ତମର? ଆଜି କ'ଣ ମୁଡ୍ ଅଫ୍ ଅଛି? ଆଜି କ'ଣ ମୁଡ୍ ଅଫ୍ ବାଲା ଆକ୍ଟିଂ କ୍ଲାସ୍ ଯିବା ନା କ'ଣ? ହଉ ଶୁଣ, ଆଗ ଟିକେ ମୁଡ୍ ବନେଇଦେବା, ତାପରେ ଆକ୍ଟିଂ କ୍ଲାସ୍ ଯିବା। କ'ଣ କହୁଛ? ଆରେ ଆସ, ଏଇ ମୋ ପାଖକୁ ଆସ। ଆରେ ଆସ ଏଇ।
ନୋ, ଆଜିଠୁ ତମ ମୋ ଭିତରେ ଗୋଟିଏ ରିଲେସନ୍। ମୁଁ ହେଉଛି ତମ ଆକ୍ଟିଂ ଟିଚର, ତମେ ହେଉଛ ମୋ ଷ୍ଟୁଡେଣ୍ଟ, ଓକେ?
ରିଅଲିଷ୍ଟିକ୍ ଆକ୍ଟିଂର ପ୍ରୋସେସ୍ ଭିତରେ ହଠାତ୍ ପଶି ଆସିଲା ମେକାନିକାଲ ଆକ୍ଟିଂ। ଷ୍ଟୁଡେଣ୍ଟର କଟକଣା ଭିତରୁ ବାହାରି ବିବେକ ହଠାତ୍ ଏସବୁକୁ ଆକ୍ସେପ୍ଟ କରିପାରୁନଥିଲା।
ଆଜି ମୋ ସ୍ପର୍ମର ଲ୍ୟାବ୍ ରିପୋର୍ଟ ଆସିଛି and there is positive response. ବାସ୍, ଆଉ ଅଳ୍ପ ଦିନର ଅପେକ୍ଷା, ଆଉ ତାପରେ ତମର ସବୁ ମନର ରାଗ, ରୁଷା, ଅଭିମାନକୁ ମୁଁ ଦୂର କରିଦେବି ଆଉ ତମକୁ ଏତେ ଭଲ ପାଇବା ଦେବି, ଏତେ ଭଲ ପାଇବା ଦେବି, ତମେ ପାଗେଳି ହେଇଯିବ। ଆଚ୍ଛା ଝାନ୍ସୀ, ଏବେ ଟିକେ ଆଖି ବନ୍ଦ କଲ। ଆରେ ବାବା, ଆଖି ଟିକେ ବନ୍ଦ କର। ଏବେ ଆଖି ଖୋଲିଲ। କେମିତି ହେଇଛି?
ହଁ, ବହୁତ ସୁନ୍ଦର।
ନିଅ, ପିନ୍ଧ।
ତମେ ନିଜେ ପିନ୍ଧେଇ ଦିଅ। ମୁଁ ତମକୁ ମେସେଜ୍ କରିଥିଲି ପରା, ମୁଁ ଆକ୍ଟିଂ କ୍ଲାସ୍ ବନ୍ଦ କରିଦେଇଛି, ତମେ ଅନ୍ୟ କେଉଁଠିକି ଯାଇପାର।
ଆକ୍ଟିଂ କରିବାକୁ ଆସିଥିଲି, ମୋତେ ଭଲ ପାଇବା ଶିଖେଇଦେଲ। ଲାଇଟ୍ କ୍ୟାମେରା ଆଗରେ ପରଫର୍ମାନ୍ସ ଦେବାକୁ ଆସିଥିଲି, ଅନ୍ଧାର ବେଡ଼ରୁମ୍ ଭିତରେ ଛନ୍ଦିଦେଲ। ଆଉ ଏବେ କହୁଛ ଆଉ କେଉଁଠିକି ଯାଇପାର।
ବିବେକ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ଏସବୁ ହବାର ନଥିଲା। ଯାହା ସବୁ ହେଇଛି ସେସବୁକୁ ଭୁଲି ଯାଅ। ତମେ ଏଠୁ ଚାଲିଯାଅ।
ତାମାନେ ମୁଁ କ'ଣ ଚାବି ଦିଆ କଣ୍ଢେଇ? ତମେ ଯେତେବେଳେ ଚାହିଁବ ତମ ଇଶାରାରେ ନଚେଇବ ଆଉ ମୁଁ ନାଚିବି।
ବିବେକ, ତମର ସେ ଡାଇଲଗ ଗୁଡ଼ା ଆଉ କାହାକୁ ଶୁଣେଇବ, ମତେ ନୁହେଁ। ଯାଅ, ବାହାରି ଯାଅ ଏଠୁ, ଯାଅ।
ଦେଖ ଝାନ୍ସୀ, you are married. ତମେ ଯେତେବେଳେ ଚାହିଁବ, ଯୋଉ ମୁହୂର୍ତ୍ତରେ ଚାହିଁବ, ନିଜ ଖୁସିକୁ ନିଜ ହାତ ମୁଠାକୁ ଆଣିପାରିବ। ହେଲେ ମୁଁ, ଆରେ ଥରୁଟିଏ ତ ମୋ କଥା ଭାବ।
ବିବେକ, ତମେ ଏଠୁ ଯିବ ନା ନାହିଁ? ଯାଅ, ଚାଲି ଯାଅ, ଯାଅ ଏଠୁ।
ଝାନ୍ସୀ।
Vivek! Ma'am, only ma'am, no Jhansi, okay?
Okay ma'am, okay ma'am. Please please, ମୋତେ ଏମିତି ୟୁଜ୍ କରି ଚାଲି ଯାଆନ୍ତୁନି। ମୁଁ ଆପଣଙ୍କ ବିନା ବଞ୍ଚିପାରିବିନି ମ୍ୟାମ୍। ପ୍ଲିଜ୍ ମ୍ୟାମ୍, ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଆପଣଙ୍କ ବିନା ବଞ୍ଚିପାରିବିନି ମ୍ୟାମ୍।
Stop it! ତମ ପାଇଁ ମୋ ଫ୍ୟାମିଲିକି ଡେଷ୍ଟ୍ରୟ ହେବାକୁ ଦେଇପାରିବିନି। ଯାଅ, ଚାଲି ଯାଅ ତମେ ଏଠୁ, ଯାଅ।
ସମୟ ଓ ଅସମୟର ଲୁଚକାଳି ଖେଳ ଭିତରେ ଅସହାୟ ପାଲଟି ଯାଇଛି ବିବେକ। ସମ୍ପର୍କର ଅଡ଼ୁଆ ଜାଲରେ ଛନ୍ଦି ହେବା ପରେ ସେଥିରୁ ସେ ମୁକୁଳି ପାରୁନି। ଏପଟେ ଝାନ୍ସୀର ରୋକଠୋକ ଜବାବ। ଏଇ ସିଚୁଏସନକୁ ନେଇ କନଫ୍ୟୁଜନରେ ଦୁଇ ଚରିତ୍ର।
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ସଡନଲି କୌଣସି ଏକ ଘଟଣା ମଣିଷର ମନକୁ ହଲଚଲ କରିଦିଏ। ଏଇଭଳି ପରିସ୍ଥିତିକୁ ସାମ୍ନା କରି ସେ ହଡ଼ବଡ଼େଇ ଯାଏ। ଚୋରାବାଲିରେ ପାଦ ପଶି ଯାଉଥାଏ ତଳକୁ ତଳକୁ। ତେବେ ଏମିତି ଏକ ପରିସ୍ଥିତିକୁ ନେଇ ଟେନସନରେ ଥିଲେ ଝାନ୍ସୀ।
ଝାନ୍ସୀ, ଝାନ୍ସୀ!
କ'ଣ ହେଲା? ସକାଳୁ ଏମିତି ଚିଲ୍ଲଉଛ କାହିଁକି?
ଏଇଟା କ'ଣ? କ'ଣ ଏଇଟା?
ନାଇଁ, ମାନେ
ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ଅଥଚ ମୁଁ ଜାଣିନି। ଧନ୍ୟବାଦ ଦେବି ସେଇ ଲୋକକୁ ଯିଏ ରିପୋର୍ଟ ଆଣି ମୋ ଘର ସାମ୍ନାରେ ପକେଇଛି। ଆଉ ହଁ, ସେ ରିପୋର୍ଟ ସହିତ ଡିଏନଏ ରିପୋର୍ଟ ବି ଆଟାଚ୍ କରିଛି। ଆପଣଙ୍କୁ ସୌଭାଗ୍ୟବତୀ କରିଥିବା ସେଇ ବିବେକ ରାଉତରାୟ, ତମ ଆକ୍ଟିଂ ସ୍କୁଲର ଷ୍ଟୁଡେଣ୍ଟ।
ତମ ଟ୍ରିଟମେଣ୍ଟ ଆଗରୁ ଯାହା ସବୁ ଭୁଲ ଭଟକା ହେଇଯାଇଛି, ତମ ଟ୍ରିଟମେଣ୍ଟ ପରେ ମୁଁ ତା ସହିତ ସବୁ ରିଲେସନସିପ୍ କାଟି ଦେଇଛି। ଇଭିନ୍ ମୋ ଆକ୍ଟିଂ କ୍ଲାସ୍ ବି ବନ୍ଦ କରିଦେଇଛି। ହଁ, ମୋତେ ବିଶ୍ୱାସ କର।
Thank you, ତମେ ଆକ୍ଟିଂ କ୍ଲାସ୍ ବନ୍ଦ କରିଦେଇଛ। ତା ନ ହେଇଥିଲେ ଏମିତି କେତେ ବିବେକ ତମକୁ ଆସି ସୌଭାଗ୍ୟବତୀ କରିସାରନ୍ତେ।
ଅଜୟ!
I say get out.
Ajay, ମୋ କଥା ଟିକେ ଶୁଣ।
Get out.
ମୁଁ ଯାହା ଭୁଲ କରିଛି ମୁଁ ମାନେ ସବୁ ସରିଯାଇଛି।
ବାହାର ଏଠୁ।
ଯାଅ, ଯାଅ ତମେ ଯାଅ। ହଁ ଅଜୟ, ମୁଁ ତମ ଗୋଡ଼ ତଳେ ପଡ଼ିଯାଉଛି।
ଏମିତି ବିଷମ ପରିସ୍ଥିତିରେ ଫସିଗଲେ କାହାଣୀର ଦୁଇ ଚରିତ୍ର। ସମୟକ୍ରମେ ସବୁକିଛି ବିଗିଡ଼ିଗଲା। ପରସ୍ପର ସମ୍ପର୍କରେ ସନ୍ତୁଳନ ରକ୍ଷା କରିପାରିଲେ ନାହିଁ। ତେବେ ଏ ଘଟଣା ପାଇଁ ଦାୟୀ କିଏ? ଏ ଘଟଣା ପାଇଁ ଉଭୟ ସମ ପରିମାଣର ଦାୟୀ। ନିଜର ସେନ୍ସ ଅଫ୍ ଅର୍ଗାନକୁ କଣ୍ଟ୍ରୋଲରେ ରଖି ଆଗକୁ ବଢ଼ିଲେ ହୁଏତ ଏମିତି ଘଟଣା ଆଉ ଘଟିବ ନାହିଁ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର